ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ 90 ଦଶକରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଶିଶୁ କଳାକାର ଭାବେ କାର୍ଯ୍ୟ କରୁଥିବା ଆକ୍ଟରମାନେ ବର୍ତ୍ତମାନ ସମୟରେ କେମିତି ଦେଖାଯାଉଛନ୍ତି ଆଉ କ'ଣ କରୁଛନ୍ତି, ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମାମା। ତାହେଲେ ଶୋଇଯା ମାମା ଗୀତଟି ତ ଆପଣମାନେ ବିଜୟ ମହାନ୍ତିଙ୍କର ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ଶୋଇଯା ମାମା ଏହି ଗୀତରେ ମାମା ବର୍ତ୍ତମାନ ସମୟରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଅଟନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ସନ୍ଦୀପ। ତାହେଲେ ସନ୍ଦୀପକୁ ଆପଣମାନେ ସନ୍ତାନ ଫିଲ୍ମରେ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ସନ୍ଦୀପ ଜଣେ ପ୍ରଡ୍ୟୁସର ଅଟନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ରାହୁଲ। ତାହେଲେ ଆପଣମାନେ ଅନୁଭବଙ୍କ ଛୋଟ ବଡ଼ କ୍ୟାରେକ୍ଟରରେ ଆକ୍ଟିଂ କରିଥିବା ରାହୁଲଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ରାହୁଲ ପ୍ରିପେୟାର ହେଉଛନ୍ତି ତାଙ୍କର ଆଗାମୀ ନୂଆ ଚଳଚ୍ଚିତ୍ର କରିବା ପାଇଁ। ତ ଚତୁର୍ଥରେ ଆସୁଛନ୍ତି ସ୍ୱରାଜ ବାରିକ। ତ ଫ୍ରେଣ୍ଡସ୍, ଆପଣମାନେ ସ୍ୱରାଜ ବାରିକଙ୍କୁ 90 ଦଶକରେ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ବର୍ତ୍ତମାନ ସମୟରେ ସ୍ୱରାଜ ବଡ଼ ହୋଇ ହିରୋ ହୋଇସାରିଲେଣି। ଏହାପରେ ପଞ୍ଚମରେ ଆସୁଛନ୍ତି ଭୂମିକା ଦାସ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭୂମିକା ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ସେ ପ୍ରଥମେ ରୁମକୁ ଜୁମାନା ଫିଲ୍ମରେ ଆକ୍ଟିଂ କରିଥିଲେ ଆଉ ବର୍ତ୍ତମାନ ସମୟରେ ସେ ବଡ଼ ହୋଇ ଓଡ଼ିଆ ସିନେମାର ହିରୋଇନ୍ ହୋଇସାରିଲେଣି। ଏହାପରେ ଷଷ୍ଠରେ ଆସୁଛନ୍ତି ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରକୃତି ମିଶ୍ର ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଆକ୍ଟିଂ କରିଛନ୍ତି। ତ ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ର ମୁମ୍ବାଇରେ ରହୁଛନ୍ତି ଆଉ ବଲିଉଡ଼ରେ କାମ କରୁଛନ୍ତି। ଏହାପରେ ସପ୍ତମରେ ଆସୁଛନ୍ତି ନିକିତା। ତାହେଲେ ଆପଣମାନେ ନିକିତାଙ୍କୁ ବହୁତ ସାରା ସିନେମାରେ ହିରୋଇନ୍ମାନଙ୍କର ଚାଇଲ୍ଡ ଆକ୍ଟ୍ରେସ୍ କରୁଥିବା କାମ ବା ଚାଇଲ୍ଡ ଆକ୍ଟର ଭାବେ କାମ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ନିକିତା ବି ବର୍ତ୍ତମାନ ବଡ଼ ହୋଇ ହିରୋଇନ୍ ହୋଇସାରିଲେଣି। ଏହାପରେ ଅଷ୍ଟମରେ ଆସୁଛନ୍ତି ଶିବାନୀ। ତାହେଲେ ଆପଣମାନେ ଶିବାନୀଙ୍କୁ ବହୁତ ସାରା ସିନେମା ଓ ସିରିଏଲ୍ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ଶିବାନୀ ବଡ଼ ହୋଇସାରିଲେଣି ଆଉ ଓଲିଉଡ଼ର ସୁପରଷ୍ଟାର ବା ଆଗଧାଡ଼ିର କଳାକାରମାନଙ୍କ ସହ ଫିଲ୍ମ ବି ମଧ୍ୟ।